ବୁଲେଟିନ୍ ଆରମ୍ଭ କରିବା ଏକ ବଡ଼ ଖବର। ଦିଲ୍ଲୀର ଆଖପାଖ ଅଞ୍ଚଳରେ ଭୂମିକମ୍ପ ଅନୁଭୂତ ହୋଇଛି। ରିକ୍ଟର ସ୍କେଲରେ ଭୂମିକମ୍ପର ତୀବ୍ରତା 4.6 ଥିବା ଜଣାପଡ଼ିଛି। ଭୂମିକମ୍ପର ଉତ୍ପତ୍ତି ସ୍ଥଳ ନେପାଳ ବୋଲି ସୂଚନା ରହୁଛି। ବର୍ତ୍ତମାନ ସୁଦ୍ଧା କ୍ଷୟକ୍ଷତି ନେଇ କୌଣସି ସୂଚନା ନାହିଁ। ତେବେ ଲୋକମାନେ ଭୟଭୀତ ହୋଇ ଘରୁ ବାହାରି ଆସିଥିଲେ। ଉତ୍ତର ଭାରତରେ ଅନ୍ୟ କିଛି ସ୍ଥାନରେ ବି ଭୂମିକମ୍ପର ଝଟକା ଅନୁଭୂତ ହୋଇଥିବା ସୂଚନା ରହୁଛି। ପୁଣି ଥରେ କହି ରଖୁଛୁ, ଯାହା ବଡ଼ ଖବର ଆସି ପହଞ୍ଚୁଛି ଯେ ଦିଲ୍ଲୀରେ ଆଖପାଖ ଅଞ୍ଚଳଗୁଡ଼ିକରେ ମଧ୍ୟ ଭୂମିକମ୍ପର ଝଟକା ଅନୁଭୂତ ହୋଇଛି। ଦିଲ୍ଲୀ ଏବଂ ଏହାର ଆଖପାଖ ଅଞ୍ଚଳରେ 4.6 ରିକ୍ଟର ସ୍କେଲର ଭୂମିକମ୍ପର ତୀବ୍ରତା ଅନୁଭୂତ ହୋଇଛି। ବର୍ତ୍ତମାନ ସୁଦ୍ଧା କ୍ଷୟକ୍ଷତି ନେଇ କୌଣସି ସୂଚନା ମିଳିନଥିବା ବେଳେ ଲୋକମାନେ ଭୟଭୀତ ହୋଇ ଘରୁ ବାହାରି ଆସିଥିଲେ। ଉତ୍ତର ଭାରତରେ ଅନ୍ୟ କିଛି ସ୍ଥାନରେ ବି ଭୂମିକମ୍ପ ଅନୁଭୂତ ହୋଇଥିବା ସୂଚନା ରହୁଛି। ତେବେ ଉତ୍ତର ଭାରତରେ ଭୂମିକମ୍ପର ଝଟକା ଅନୁଭୂତ ହୋଇଥିବା ବେଳେ ଦିଲ୍ଲୀରେ ମଧ୍ୟ ଭୂମିକମ୍ପର ଝଟକା ଦିଲ୍ଲୀବାସୀ ଅନୁଭବ କରିଛନ୍ତି। ଦିଲ୍ଲୀରେ 4.6 ରିକ୍ଟର ସ୍କେଲର ଭୂମିକମ୍ପର ତୀବ୍ରତା ବା ଝଟକା ଅନୁଭୂତ ହୋଇଥିଲା। ରିକ୍ଟର ସ୍କେଲରେ ଭୂମିକମ୍ପର ତୀବ୍ରତା 4.6 ରେକର୍ଡ କରାଯାଇଥିବା ବେଳେ ଏହାର ଉତ୍ପତ୍ତି ସ୍ଥଳ ନେପାଳରେ ବୋଲି ଜଣାପଡ଼ିଛି। ବର୍ତ୍ତମାନ ସୁଦ୍ଧା କ୍ଷୟକ୍ଷତି ନେଇ କୌଣସି ସୂଚନା ମିଳିନାହିଁ। ଏ ସମ୍ପର୍କରେ ଅଧିକ ସୂଚନା ପାଇଁ ଫୋନ୍ ଲାଇନରେ ରହିଛନ୍ତି ବିକ୍ରମ ପରିଜା ରହିଛନ୍ତି ମୋ ସହଯୋଗୀ। ବିକ୍ରମ, ଯେଉଁଭଳି ଭାବରେ ସୂଚନା ରହୁଛି ଯେ ଦିଲ୍ଲୀରେ 4.6 ତୀବ୍ରତାର ଭୂମିକମ୍ପ ଅନୁଭୂତ ହୋଇଛି, ସଠିକ ଭାବରେ କିଛି ଜଣାପଡ଼ିଲାଣି ଯେ ନେପାଳରେ କେନ୍ଦ୍ରସ୍ଥଳ କୁହାଯାଉଛି, କେତେ ତୀବ୍ରତାର ଭୂମିକମ୍ପ ରହିଥିଲା ଯେତେବେଳେ ନେପାଳରେ ମଧ୍ୟ ଭୂମିକମ୍ପର କେନ୍ଦ୍ରସ୍ଥଳ ଅନୁଭୂତ ହୋଇଥିବା ଜଣାପଡ଼ିଛି?
ଦେଖନ୍ତୁ, ଯାହା ପ୍ରାରମ୍ଭିକ ସୂଚନା ଆସିଛି ଯେ ଏଇ ଯୋଉ ଭୂମିକମ୍ପର ତୀବ୍ରତା 4.6 ବୋଲି କୁହାଯାଉଛି, କେତେକଙ୍କ କହିବା କଥା ଏହା 5.5 ବୋଲି ମଧ୍ୟ ରହିଛି ତୀବ୍ରତା। ତେବେ ଏ ସମ୍ପର୍କରେ ଡିଟେଲ୍ସ ତଥ୍ୟ ବା ବାସ୍ତବିକ କେତେ ତୀବ୍ରତାର ଭୂମିକମ୍ପ ହେଇଛି ତାହା ଆଉ କିଛି ସମୟ ପରେ ଜଣାପଡିବ। କିନ୍ତୁ ଯେହେତୁ ଭୂମିକମ୍ପ ମାତ୍ର 10 ମିନିଟ ତଳେ ହୋଇଛି, ଅର୍ଥାତ ଦିନ 2:50ରେ ଏଇ ଘଟଣା ଘଟିଛି, ବର୍ତ୍ତମାନ 3ଟା ବାଜିଛି, 3ଟା 2 କି 3 ହେଇଛି, କିନ୍ତୁ ମାତ୍ର 10-12 ମିନିଟ ତଳେ ଏଇ ଭୂମିକମ୍ପ ହେଇଛି। ଏବଂ ଯେତେବେଳେ ଏଇ ଭୂମିକମ୍ପ ଘଟିଲା ସମଗ୍ର ଉତ୍ତର ଭାରତ ଦୋହଲି ଦେଇଛି। ଏଥିରେ ଦିଲ୍ଲୀ ଏନସିଆର ସମେତ ଉତ୍ତରପ୍ରଦେଶ, ଉତ୍ତରାଖଣ୍ଡ ଏବଂ ଆଖପାଖ ବିହାର ଉତ୍ତର ଭାଗ ଏ ସମସ୍ତ ଅଞ୍ଚଳରେ ଭୂମିକମ୍ପ ଅନୁଭୂତ ହୋଇଛି। ଏବଂ ଯେମିତି ଆପଣ ଦେଖୁଛନ୍ତି ଯେ ଦିଲ୍ଲୀରେ କିଭଳି ଭାବରେ ଲୋକମାନେ ବଡ ବଡ ଆପାର୍ଟମେଣ୍ଟରୁ ସାଙ୍ଗେ ସାଙ୍ଗେ ଓହ୍ଲେଇ ଆସିଥିଲେ ଏବଂ ଭୟରେ ଲୋକମାନେ ବାହାରକୁ ପଳେଇ ଆସିଥିଲେ। ତେଣୁ ଦିଲ୍ଲୀରେ ଏଇ ଯୋଉ ଭୂମିକମ୍ପ ଘଟିଛି, ଏ ଭୂମିକମ୍ପ ଗୋଟେ ଲୋକଙ୍କ ମନରେ କୋକୁଆ ଭୟ ସୃଷ୍ଟି କରିଛି। ତେବେ ବଡ କଥା ହଉଛି ଏଇ ଯୋଉ ଭୂମିକମ୍ପର କେନ୍ଦ୍ରସ୍ଥଳ ନେପାଳ ରହିଛି, ନେପାଳରେ ମାଟିରୁ 10 କିଲୋମିଟର ତଳେ ଏଇ ଭୂମିକମ୍ପର କେନ୍ଦ୍ର ରହିଥିବା କାରଣରୁ ଏଇ ପ୍ରକାର ଭୂମିକମ୍ପର କମ୍ପନ ସମଗ୍ର ଉତ୍ତର ଭାରତରେ ଅନୁଭୂତ ହୋଇଛି। ତପନ,
ତେବେ ଏ ଭୂମିକମ୍ପ ଯୋଗୁଁ ଲୋକମାନଙ୍କ ଭିତରେ ଭୟର ବାତାବରଣ ମଧ୍ୟ ଦେଖିବାକୁ ମିଳିଥିଲା। ସ୍ଥାନୀୟ ପ୍ରଶାସନ ପକ୍ଷରୁ କିଛି କୁହାଯାଇଛି, କ୍ଷୟକ୍ଷତି ନେଇ କିଛି ରିପୋର୍ଟ ମିଳିଲାଣି ବର୍ତ୍ତମାନ ସୁଦ୍ଧା?
ଦେଖନ୍ତୁ, ମାତ୍ର 10ରୁ 12 ମିନିଟ ତଳେ ଏଇ ଭୂମିକମ୍ପ ଘଟିଛି, ତେଣୁ କୁହାଯାଇ ପାରୁନାହିଁ ଯେ ବର୍ତ୍ତମାନ କେତେ ତୀବ୍ରତାର ଘଟିଛି ଭୂମିକମ୍ପ। ଯାହା ପ୍ରାରମ୍ଭିକ ସୂଚନା ଆସିଛି ଏଇଟା ହଉଛି 4.6 ସ୍କେଲର ଭୂମିକମ୍ପ ବା ରିକ୍ଟର ସ୍କେଲରେ ଏହାର ତୀବ୍ରତା ହଉଛି 4.6 ଏବଂ 4.6 କେତେ ବଡ ଭୂମିକମ୍ପ ନହେଲେ ମଧ୍ୟ ଏକ ମଧ୍ୟସ୍ତରୀୟ ଭୂମିକମ୍ପ ବା ମଧ୍ୟମ ଧରଣର ଭୂମିକମ୍ପ ବୋଲି କୁହାଯାଇ ପାରିବ। କିନ୍ତୁ ଯେହେତୁ ଅଳ୍ପ ସମୟ ତଳେ ହିଁ ଘଟିଛି, ମାତ୍ର 10-12 ମିନିଟ ତଳେ ଭୂମିକମ୍ପ ଘଟିଛି, ତେଣୁ କୁହାଯାଇପାରେ ଯେ ଏ ଭୂମିକମ୍ପର ଯୋଉ ଆଫ୍ଟର ସକ୍ 6.2 ହୋଇଛି ବୋଲି ବର୍ତ୍ତମାନ ଅପଡେଟ୍ ଆସି ପହଞ୍ଚି ଯାଇଛି ତପନ, ଯାହା ଏଇ ଭୂମିକମ୍ପର ତୀବ୍ରତା ବଡ ବଡ ହୋଇଛି ଏବଂ 6.2 ନିହାତି ଭାବରେ ଗୋଟେ ବଡ ଧରଣର ଭୂମିକମ୍ପ ଏବଂ 6.2 ତୀବ୍ରତା ଭୂମିକମ୍ପରେ ନିହାତି ଅଧିକ କ୍ଷୟକ୍ଷତି ହବାର ଆଶଙ୍କା କରାଯାଉଛି। ଯାହା ବଡ ଖବର ଆସି ପହଞ୍ଚିଛି ଯେ 6.2 ଭୂମିକମ୍ପ ନିହାତି ଗୋଟେ ଛୋଟ ଘଟଣା ନୁହେଁ ଏବଂ ଏଇ 6.2 ତୀବ୍ରତା ଭୂମିକମ୍ପ ଯେହେତୁ ନେପାଳର ମାଟିର ମାତ୍ର 10 କିଲୋମିଟର ତଳେ ଏ ଘଟଣା ଘଟିଛି ବା ତା ଭୂମିକମ୍ପର କେନ୍ଦ୍ରସ୍ଥଳ ରହିଛି, ତେଣୁ ଏହାର ପ୍ରଭାବ ନିହାତି ଭାବରେ ନେପାଳ ଏବଂ ଆଖପାଖ ଅଞ୍ଚଳରେ ଅଧିକ ଥିବ। ଯଦିଓ ଦିଲ୍ଲୀରେ ଏହାର ପ୍ରଭାବ ଅନୁଭୂତ ହୋଇଛି ଏବଂ ବଡ ବଡ କୋଠା ଏବଂ ଉଚ୍ଚ ଅଟ୍ଟାଳିକା ଗୁଡିକ ବିଶେଷ ଭାବରେ ଏଥିରେ କ୍ଷତିଗ୍ରସ୍ତ ହେବାର ଅନୁମାନ କରାଯାଉଛି, ଆଶଙ୍କା କରାଯାଉଛି ଏବଂ ଲୋକମାନେ ଭୟରେ ବାହାରକୁ ଚାଲି ଆସିଛନ୍ତି। କିନ୍ତୁ 6.2 ତୀବ୍ରତା ଗୋଟେ ଛୋଟ ଭୂମିକମ୍ପ ନୁହେଁ ଏବଂ 6.2 ଭୂମିକମ୍ପ ନିହାତି ଭାବରେ ଗୋଟେ ବଡ ଧରଣର ଭୂମିକମ୍ପ ଏବଂ ଏହାର କ୍ଷୟକ୍ଷତି ହୁଏତ ଆହୁରି ଆଗକୁ ଅଧିକ ହେଇପାରେ ବୋଲି ଆଶଙ୍କା କରାଯାଉଛି, ଯାହା ଖୁବ ଶୀଘ୍ର ଜଣାପଡିବ। ଏବଂ ଖବର
ତେବେ ବିକ୍ରମ, କେବଳ ଯେ ଦିଲ୍ଲୀରେ ଏହି 6.2 ତୀବ୍ରତାର ଯଦି ଭୂମିକମ୍ପ ଅନୁଭୂତ ହେଉଛି ତେବେ ନିଶ୍ଚିନ୍ତ ଭାବରେ ଚିନ୍ତାଜନକ ସ୍ଥିତି, କାରଣ 6.2 ର ତୀବ୍ରତାର ଭୂମିକମ୍ପ ହେବା ପରେ କ୍ଷୟକ୍ଷତି ତ ନିଶ୍ଚିନ୍ତ ଭାବରେ ଘଟିଥିବ। କେବଳ ଯେ ଦିଲ୍ଲୀରେ ଅନୁଭୂତ ହୋଇଥିବ ଏହା ନୁହେଁ, ଉତ୍ତର ଭାରତର ଅଧିକାଂଶ ରାଜ୍ୟଗୁଡ଼ିକରେ ମଧ୍ୟ ଅନୁଭୂତ ହୋଇଥିବ।
ଦେଖନ୍ତୁ, ଦିଲ୍ଲୀର ପେରିଫେରି, ଦିଲ୍ଲୀ ଏନସିଆର, ଉତ୍ତର ଭାରତର ଯେତେ ରାଜ୍ୟ ରହିଛି, ଉତ୍ତରାଖଣ୍ଡ ହେଉ ବା ହିମାଚଳ ପ୍ରଦେଶ ହେଉ, ବିହାରର ଉତ୍ତରାଞ୍ଚଳ ହଉ, ସମଗ୍ର ନେପାଳ ହଉ, ହିମାଳୟ ଅଞ୍ଚଳ ବା ସମ୍ପୂର୍ଣ୍ଣ ପାର୍ବତ୍ୟାଞ୍ଚଳର ତଳଭାଗ ଯୋଉ ଅଞ୍ଚଳ ରହିଛି, ସମଗ୍ର ଅଞ୍ଚଳରେ ଏହାର ଅନୁଭବ ହୋଇଛି ଭୂମିକମ୍ପର ତୀବ୍ରତା। ଏବଂ ଯେହେତୁ ଏଇଟା ନେପାଳ ରହିଛି ଏହାର କେନ୍ଦ୍ରସ୍ଥଳ, ନେପାଳ ପାଖାପାଖି ଅଞ୍ଚଳ ଅର୍ଥାତ ଉତ୍ତର ଉତ୍ତରପ୍ରଦେଶ ହେଲା କିମ୍ବା ଉତ୍ତରାଖଣ୍ଡ ହେଲା କିମ୍ବା ବିହାରର ଉତ୍ତର ଭାଗ ହେଲା, ଏସବୁ ଅଞ୍ଚଳରେ ଅଧିକ କ୍ଷୟକ୍ଷତି ହେଇଥିବ ଦିଲ୍ଲୀ ଠାରୁ। ତେବେ ଦିଲ୍ଲୀରେ ଯେହେତୁ ଅର୍ବାନ ପପୁଲେସନ ଅଧିକା ଏବଂ ହାଇ ରାଇଜ ବିଲ୍ଡିଂ ଅଧିକା ରହିଛି, ଯେହେତୁ
ନିଶ୍ଚିତ ଭାବରେ ବିକ୍ରମ, ଏଠି ଆପଣଙ୍କୁ ଟିକେ ଏଠି ଅଟକାଇବା ପାଇଁ ଚାହିଁବି। ତ ଦର୍ଶକ ବନ୍ଧୁ, ଯେ ବର୍ତ୍ତମାନ ବଡ଼ ଖବର ଆସି ପହଞ୍ଚୁଛି ଯେ ଯାହା ପୂର୍ବରୁ କୁହାଯାଉଥିଲା, ଯାହା ଖବର ଆସି ପହଞ୍ଚିଥିଲା ଯେ 4.6 ତୀବ୍ରତା ନୁହେଁ, ଏଠି 6.2 ତୀବ୍ରତାର ଭୂମିକମ୍ପ ଦିଲ୍ଲୀରେ ଅନୁଭୂତ ହୋଇଛି। ଦିଲ୍ଲୀ ଏବଂ ଆଖପାଖ ଅଞ୍ଚଳରେ ଯେଉଁ ଭୂମିକମ୍ପର ଝଟକା ଅନୁଭୂତ ହୋଇଥିଲା, ସେ ଭୂମିକମ୍ପର ତୀବ୍ରତା 6.2 ତୀବ୍ରତାର ଭୂମିକମ୍ପ ଅନୁଭୂତ ହୋଇଛି। ଏହି ଭୂମିକମ୍ପର ଉତ୍ପତ୍ତି ସ୍ଥଳ ନେପାଳ ରହିଥିବା ବେଳେ ବର୍ତ୍ତମାନ ସୁଦ୍ଧା କ୍ଷୟକ୍ଷତି ନେଇ କୌଣସି ସଠିକ ସୂଚନା ମିଳିପାରି ନାହିଁ। ତେବେ ଲୋକମାନେ ଭୟଭୀତ ହୋଇ ଘରୁ ବାହାରି ଆସିଥିଲେ। ଉତ୍ତର ଭାରତରେ ମଧ୍ୟ ଅନ୍ୟ କିଛି ସ୍ଥାନରେ ବି ଏ ଭୂମିକମ୍ପର ଝଟକା ଅନୁଭୂତ ହୋଇଥିବା ଜଣାପଡ଼ିଛି। ସମୟ ଅପରାହ୍ନ 2ଟା 51 ମିନିଟ୍ ସମୟରେ ଭୂମିକମ୍ପର ଝଟକା ଅନୁଭୂତ ହୋଇଥିବା ଜଣାପଡ଼ିଛି। 2ଟା 35 ମିନିଟ୍, କ୍ଷମା କରିବେ, 2ଟା 35 ମିନିଟ୍ ସମୟରେ ଭୂମିକମ୍ପର ଝଟକା ଅନୁଭୂତ ହୋଇଥିବା ସୂଚନା ରହୁଛି। ତେବେ ଭୂମିକମ୍ପ ଯୋଗୁଁ କେତେ ମାତ୍ରାରେ କ୍ଷୟକ୍ଷତି ହୋଇଛି, ସେ ସମ୍ପର୍କରେ ସଠିକ ଭାବରେ କୌଣସି ତଥ୍ୟ ଆସିନାହିଁ। କିନ୍ତୁ 6.2 ତୀବ୍ରତାର ଭୂମିକମ୍ପ ମାନେ ନିଶ୍ଚିତ ଭାବରେ କିଛି ନା କିଛି କ୍ଷୟକ୍ଷତି ହୋଇଥିବ। ବିକ୍ରମ ମୋ ସହଯୋଗୀ ଲଗାତାର ଭାବରେ ଫୋନ୍ ଲାଇନରେ ରହିଛନ୍ତି। ବିକ୍ରମ, ଯେତେବେଳେ ଆମେ 6.2 ତୀବ୍ରତାର ଭୂମିକମ୍ପର କଥା ଏଠି ସାମ୍ନାକୁ ଆସୁଛି।